ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନବଘନ ଡିଗ୍ରୀ ମହାବିଦ୍ୟାଳୟରେ 30ତମ ବାର୍ଷିକୋତ୍ସବ ପାଳିତ। ମହାବିଦ୍ୟାଳୟ ଅଧ୍ୟକ୍ଷା ବିଜୟରାଣୀ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଧାୟକ ବିଷ୍ଣୁବ୍ରତ ରାଉତରାୟ। ପାଠପଢ଼ି ଭଲ ମଣିଷ ହେବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ ଅତିଥି। ଏହାସହ ଛାତ୍ରଛାତ୍ରୀ ଶୃଙ୍ଖଳିତ ଏବଂ ସମୟାନୁବର୍ତ୍ତୀ ହେବାକୁ କହିଥିଲେ। ପରେ ଅତିଥିଙ୍କ ଦ୍ୱାରା କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ବାର୍ଷିକ ଉତ୍ସବ ଆମର 30 ବର୍ଷର ଅନୁଷ୍ଠାନ, ଆଉ ବହୁତ ଦିନ ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବାର୍ଷିକ ଉତ୍ସବ, ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ କରାଗଲା। ଆଉ ସେଥିପାଇଁ ଆମ ପ୍ରଥମ ଥର ପାଇଁ ଏଇଟା ହେଇଛି। ବିଭିନ୍ନ ପ୍ରକାର ଖେଳ କରାଯାଇଥିଲା ଏବଂ ଏଇ ଖେଳକୁଦରୁ ପିଲାମାନେ ଜାଣିଲେ। ତାପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖାହେଇଛି। ପିଲାମାନଙ୍କ ପାଇଁ ଏହା ନିତ୍ୟାନ୍ତ ଜରୁରୀ। ଶିକ୍ଷା ସହିତ ଏସବୁର ଆନନ୍ଦ ନେବା ପିଲାମାନଙ୍କର ମଧ୍ୟ କର୍ତ୍ତବ୍ୟ। ସେ ଦୃଷ୍ଟିରୁ ଆମର ଏ ସାଂସ୍କୃତିକ ଅନୁଷ୍ଠାନ ଆଜି ଯେଉଁ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ମୁଁ ଆମ ଅନୁଷ୍ଠାନ ପକ୍ଷରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।